ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା। କାରଣ ତ ଅନ୍ୱେଷଣ ହେଇନାହିଁ, ସିଦ୍ଧାନ୍ତରେ କେମିତି ପହଞ୍ଚିଗଲେ? ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା, ଏ କଥା ସେ କିପରି ଜାଣିଲେ? ତାଙ୍କର କ'ଣ ବୈଷୟିକ ଅଭିଜ୍ଞତା ଅଛି? ବୈଷୟିକ ଜ୍ଞାନଟା କ'ଣ ଅଛି? What is the expertise, technical expertise? ତା ଉପରେ ଆଧାର କରି ସେ କହିଲେ। ଖାଲି ମାନେ ଏଟା ପର୍ବତକୁ ଢେଲା ମାରିଲା ଭଳି କଥା। ଇଏ କଥାଟି କହିବା ଦ୍ୱାରା କ'ଣ ହେଲା, ମୋ ପର ବାକ୍ୟରେ କହିବି, କିନ୍ତୁ ଏ କଥାଟା କହିବା କେତେ ଦୂର ସମୀଚୀନ, ବିଚାର କରିବେ ରାଜ୍ୟବାସୀ। ପରିକ୍ରମା ପ୍ରକଳ୍ପଟିକୁ ରାଜ୍ୟ ସରକାର, ହଁ, ରାଜ୍ୟ ସରକାର ନିଷ୍ପତ୍ତି ନେଲେ, କିନ୍ତୁ ଧନ୍ୟବାଦ ଦେବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କର ଏଭଳି ଦୂରଦୃଷ୍ଟି ସମ୍ପନ୍ନ, ମନ୍ଦିରର ନିରାପତ୍ତା ପାଇଁ ଏବଂ ଯାତ୍ରୀମାନଙ୍କର ସୁବିଧାକୁ ପ୍ରଶସ୍ତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇପାରିଲେ, ନେବାର ସାହସ ବାନ୍ଧି ପାରିଲେ। ପରିକ୍ରମା ପ୍ରକଳ୍ପଟିକୁ ବନ୍ଦ କରିବା ପାଇଁ ଆପଣ ପରୋକ୍ଷ ଭାବରେ ଉଦ୍ୟମ କରିଥିଲେ, ଏକଥା କ'ଣ ମିଛ? ଏକଥା କ'ଣ ଭୁଲ? ସୁପ୍ରିମକୋର୍ଟରେ ପୁରା ମାମଲା, ଏ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଗ୍ରହଣ ହେଲା କି? ଗ୍ରହଣ ହେଲା ତ ନାହିଁ। କ'ଣ କହିଲେ ମାନ୍ୟବର ସୁପ୍ରିମକୋର୍ଟ? ମାନ୍ୟବର ସୁପ୍ରିମକୋର୍ଟ ଆକୁ ଖାରଜ କରିଦେଲେ। ଖାଲି ଖାରଜ କରିଦେଲେ ନା, ଯୋଉ ଅଭିମତ ରଖିଲେ ତାହା ପ୍ରଣିଧାନ ଯୋଗ୍ୟ। ଅଭିମତ ରଖିଲେ ଏକ ଯେ ଏହା ଏକ ଫ୍ରିଭଲସ୍, ଅର୍ଥାତ୍ ତୁଚ୍ଛା, ନିରର୍ଥକ, ବାହୁଲ୍ୟ ଅଭିଯୋଗ, ଅର୍ଥହୀନ ଅଭିଯୋଗ। ସାଧୁ ଶବ୍ଦରେ କହିଲେ, ଗାଉଁଲି ଭାଷାରେ କହିଲେ ତୁଚ୍ଛା କଥା। ବିଜେଡି କହିଲେ, ଏକଥା କହିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ସେଇଠି ଅଟକି ଗଲେ କି ନା? ତାପରେ କହିଲେ ଯେ ଏଭଳି ଭାବରେ ତ ଛତୁ ଫୁଟିଲା ଭଳି ଜନସ୍ୱାର୍ଥ ମାମଲା ସବୁ ଆସୁଛି, ତାହା କେବଳ ସମୟର ଅପଚୟ କରାଯାଉଛି, ତାହା ଜନସ୍ୱାର୍ଥ ମାମଲା ଉପଯୁକ୍ତ ନୁହେଁ, ମାନେ ପଦବାଚ୍ୟ ନୁହେଁ। It doesn't qualify to be a case under public litigation, PIL, public interest litigation. ଏବଂ ତା ସହିତ ଆପଣମାନେ ଜାଣନ୍ତି, ଜୋରିମାନା ମଧ୍ୟ ଧାର୍ଯ୍ୟ କଲେ। ଆଉ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟର କଥା କହିବା ପୂର୍ବରୁ ଏଏସ୍ଆଇ ମଧ୍ୟ ପକ୍ଷ ରଖିଥିଲେ। ଏଏସ୍ଆଇ ତ ଆପତ୍ତି କରିପାରିଥାନ୍ତା ଯେ ଏହା କଲେ ମେଘନାଦ ପାଚେରୀ ଦୁର୍ବଳ ହେଇଯିବ, ପାଣି ଗଳିବ, ଭୁଷୁଡ଼ି ଯିବ। ଏଏସ୍ଆଇର ମତକୁ ଶୁଣାଯାଇ ଏବଂ ଯେଉଁମାନଙ୍କ ତରଫରୁ ଏଇ ପ୍ରାୟୋଜିତ ଜନସ୍ୱାର୍ଥ ମାମଲା ଥିଲା, ସେ ଧୁରୀଣ ବ୍ୟକ୍ତିମାନଙ୍କର ଉନ୍ନତ ମସ୍ତିଷ୍କରୁ ଜାତ ଥିବା ସମସ୍ତ ବିଦ୍ୟା ବୁଦ୍ଧିକୁ ଶୁଣି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପରିକ୍ରମା ପ୍ରକଳ୍ପ ସପକ୍ଷରେ ରାୟ ଦେଲେ, ରାଜ୍ୟ ସରକାରଙ୍କର ଏହି ଉଦ୍ୟମକୁ ଅନୁମୋଦନ କଲେ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା ଏବଂ ଶେଷ ହେଲା। ବର୍ତ୍ତମାନ ଆପଣ ସମସ୍ତେ, ସମସ୍ତ ଭକ୍ତ, ଖାଲି ଭାରତବର୍ଷ ନୁହଁ, ଭାରତବର୍ଷ ବାହାରୁ ଆସୁଥିବା ଭକ୍ତମାନେ ତାର ସୁଯୋଗ ନେଉଛନ୍ତି, ସୁବିଧା ନେଉଛନ୍ତି। ତେଣୁ ଏଭଳି କଥା କହିବା ଦ୍ୱାରା କଥାଟା ହାଲୁକା ତ ନିଶ୍ଚିତ, କିନ୍ତୁ ହାଲୁକା କଥା କହିବାଟା ଲୋକଟି କେବେ ନିନ୍ଦା ହେଇନପାରେ। ଆଲୋ ସଖୀ, ଆପଣା ମହତ ଆପେ ରଖି, ଏପରି କଥା କୁହନ୍ତୁ ଯୋଉଥିରେ ଖାଲି ଚୋପା ନଥବ, ଦାନା ଥବ, ମଞ୍ଜି ଥିବ। ଏପରି କଥା କୁହନ୍ତୁ ଯାହା ଆପଣଙ୍କ ପତିଆରା ବଢ଼େଇବାରେ ସହାୟକ ହେବ। ଏପରି କଥା କୁହନ୍ତୁ ଯାହା ସମସ୍ତେ ଆପଣଙ୍କ ବିରୋଧୀ ମଧ୍ୟ, ଆମର ସେ ମାନସିକତା ଅଛି, ଯୁକ୍ତିଯୁକ୍ତ କଥା ଯିଏ କହିବ ତାକୁ ମଧ୍ୟ ଆମେ ସମ୍ମାନର ସହିତ ଶୁଣିବୁ। ଆମେ ଶୁଣିବୁ, ଲୋକେ ଶୁଣିବେ, ରାଜ୍ୟବାସୀ ଶୁଣିବେ, ଭକ୍ତ ମହଲରେ ମଧ୍ୟ ଶୁଣିବେ, ସମ୍ମାନର ସହିତ ଶୁଣିବେ।
ଦ୍ୱିତୀୟ ପ୍ରଶ୍ନ।
ସୁନ୍ଦର ଭାବେ ସେ କହିଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଭାବନ୍ତୁ ଅସୂୟା ମନୋଭାବ କେତେ ବେଶୀ। ଯେତେବେଳେ ପ୍ରକଳ୍ପ ଚାଲୁଥିଲା, ସେତେବେଳେ ପ୍ରତ୍ୟେକ ଷ୍ଟେଜରେ ତାକୁ ବନ୍ଦ କରିବା ପାଇଁ ଗୋଟେ ହୀନ ଉଦ୍ୟମ ଆମେମାନେ ସମସ୍ତେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଦେଖୁଥିଲେ। ଆପଣ ନିଜେ ଜାଣିଛନ୍ତି, ଯାହା ବଡ଼ ଭାଇ ମାନନୀୟ ବିଧାୟକ ଶ୍ରୀ ଗଣେଶ୍ୱର ବେହେରା କହିଲେ, ଏ କେସ୍କୁ ଭାରତୀୟ ଜନତା ପାର୍ଟି ଟାଣିକିରି ନେଇକିରି ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ସେ ପିଆଇଏଲ୍ କୁ ଖାରଜ କଲେ। ଆଉ ପାଣି କେବଳ ମେଘନାଦ ପାଚେରୀ ବାହାରୁ ବାହାରୁ ନାହିଁ, ଭିତରେ ଯୋଉ ପାଣି ବାହାରୁଛି ତା ଉପରେ ଭାରତୀୟ ଜନତା ପାର୍ଟି ମତ କଣ? ଏ ଯୋଉ ରାଜନୀତି ପ୍ରତ୍ୟେକ ଜିନିଷରେ କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ଆମେ ତ ଭାବୁଛୁ କଣ ତାଙ୍କର ବ୍ୟକ୍ତିଗତ ଅସୂୟା ମନୋଭାବ। ପ୍ରତ୍ୟେକ କ୍ଷେତ୍ରରେ ଏପର୍ଯ୍ୟନ୍ତ ମଧ୍ୟ ସେ ବୁଝିପାରୁନାହାନ୍ତି ଯେ ଶାସନର ବାଗଡୋର ତାଙ୍କ ହାତରେ। ଏଏସ୍ଆଇ କାହାର ଅର୍ଗାନାଇଜେସନ? ଗୋଟେ ସେଣ୍ଟ୍ରାଲ ଅର୍ଗାନାଇଜେସନର ଅପାରଗତା, ତାଙ୍କର କାମରେ ହେଳା ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଆପଣ ଡେଲିବରେଟଲି ପୂର୍ବ ସରକାରକୁ, ବ୍ୟକ୍ତି ବିଶେଷକୁ ଆପଣ ନିନ୍ଦିବା ପାଇଁ ପଛଉନାହାନ୍ତି। ଆମର କହିବା କଥା ଯେ ମେଘନାଦ ପାଚେରୀର କଥା ହଉ କିମ୍ବା ଅନ୍ୟାନ୍ୟ ଜିନିଷ ହଉ, ଏସବୁ ଜିନିଷରେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ରାଜନୀତି କରିବା ପାଇଁ ଅତି ବ୍ୟଗ୍ର ଅଛି, ଆମେ ତ ଭାବୁଛୁ ଲୋକେ ଚାହୁଁନାହାନ୍ତି। ଆମେ ଭାବିବା ଯେ ସିଏ ଏଥିରୁ କ୍ଷାନ୍ତ ରହିବେ। ଆଶା କରିବା ଯେ ପ୍ରତ୍ୟେକ ଜିନିଷରେ ଜଗନ୍ନାଥକୁ ବି ଛଡ଼ାଯାଉ ନାହିଁ। ଆପଣ ଯୋଉ ରାଜନୀତି କରିବା ପାଇଁ ବ୍ୟଗ୍ର ହେଉଛନ୍ତି, ଲୋକେ ତାକୁ ଭଲ ପାଉନାହାନ୍ତି। ପ୍ରତ୍ୟେକ ଜିନିଷରେ ରାଜନୀତି କରିବା ସେ ଛାଡ଼ିବେ ବୋଲି ଆମେ ଆଶା କରୁଛୁ।
ଆମ୍ବଟା।